ମହିଳାଙ୍କର ସ୍କୁଟି ଡିକି ଭାଙ୍ଗି 82,000 ଲୁଟି ନେଲେ ଦୁର୍ବୃତ୍ତ। ବ୍ୟାଙ୍କରୁ ଟଙ୍କା ଉଠାଇ ବାଙ୍କି ବଜାର ହନୁମାନ ମନ୍ଦିର ଛକରେ ଗାଡ଼ି ରଖି ଗ୍ରସରୀ କିଣୁଥିବା ବେଳେ ଲୁଟ୍। ବାଙ୍କି ଥାନାରେ ଏତଲା ପରେ ପୋଲିସର ତନାଘନା। ହାୱଡ଼ା ସିକନ୍ଦରାବାଦ ଫଲକନୁମା ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟଣା। ପ୍ରାୟ 2 ଘଣ୍ଟା ପରେ ନିଆଁ ଆୟତ୍ତ ହୋଇଥିବା ସିପିଆରଙ୍କର ସୂଚନା। ହାୱଡ଼ାରୁ ସିକନ୍ଦରାବାଦ ଯାଉଥିବା ବେଳେ ହୁତୁ ହୁତୁ ହୋଇ ଜଳିଗଲା ତିନିଟି ବଗି। ସମସ୍ତ ଯାତ୍ରୀ ସୁରକ୍ଷିତ। ସର୍ଟ ସର୍କିଟରୁ ନିଆଁ ଲାଗିଥିବାର ଅନୁମାନ। ଗୁଆହାଟୀରେ ବସିଥିବା ବୈଠକରୁ ଫେରିବା ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ଦୃଢ଼ୋକ୍ତି। କହିଲେ, ଗୁଆହାଟୀ ରଣନୀତି ଗ୍ରାଉଣ୍ଡକୁ ନେବୁ। ଓଡ଼ିଶାର ସରକାର ଗଢ଼ିବ ବିଜେପି। ଦୁର୍ନୀତି, ଦାଦନ, ଚାଷୀ ସମସ୍ୟା ଆଦି ନେଇ ନିର୍ବାଚନ ଲଢ଼ିବ ଭାରତୀୟ ଜନତା ପାର୍ଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ ମାମଲା। ସଂସଦରେ ରାହୁଲ ଗାନ୍ଧୀଙ୍କର ସଭ୍ୟପଦ ରଦ୍ଦ ନେଇ ତଳକୋର୍ଟଙ୍କର ରାୟକୁ କାୟମ ରଖିଲେ ଗୁଜରାଟ ହାଇକୋର୍ଟ। ସଦସ୍ୟତା ପଦ ଖାରଜ ପରେ ହାଇକୋର୍ଟ ଯାଇଥିଲେ ରାହୁଲ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ଏବଂ ସିବିଆଇ ଯାଞ୍ଚ ଦାବିରେ ପୁରୀରେ ଆନ୍ଦୋଳନ। ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନିକ ଅଫିସ ଆଗରେ ଭାରତୀୟ ବିକାଶ ପରିଷଦର ବିକ୍ଷୋଭ ଓ ପ୍ରତିବାଦ ସଭା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦେଲେ ଦାବିପତ୍ର। ଡିଏନ୍ ଗ୍ରୁପ୍ ଉପରେ ଆୟକର ବିଭାଗର ମହାଚଢ଼ାଉ। ଆଜି ଲଗାତାର ତୃତୀୟ ଦିନ ପାଇଁ ରେଡ୍ କରୁଛି IT team. Twin ସିଟିର ବିଭିନ୍ନ ସ୍ଥାନରେ ଚାଲିଛି ଛାନଭିନ୍। ଗ୍ରୁପ୍ ମୁଖ୍ୟ ଜଗଦୀଶ ପ୍ରସାଦ ନାୟକଙ୍କର ଜଣେ ବନ୍ଧୁଙ୍କୁ ବି ପଚରାଉଚରା କରାଯାଉଥିବାର ସୂଚନା। କୂଅରେ ପଡ଼ିଥିବା ଭାଲୁ ଅକ୍ଷତ ଅବସ୍ଥାରେ ଉଦ୍ଧାର। କଳାହାଣ୍ଡି ଜାମୁପଡ଼ା ଗାଁ ନିକଟସ୍ଥ କୂଅରେ ପଡ଼ିଥିଲା ଭାଲୁ। ଉଦ୍ଧାର ପରେ ଜଙ୍ଗଲରେ ଛାଡ଼ିଲେ ବନ ବିଭାଗର କର୍ମଚାରୀ। ଏବଂ 42 ବର୍ଷରେ ପାଦ ଥାପିଲେ କ୍ରିକେଟର କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ହାଇଦ୍ରାବାଦରେ ନିଆରା ଢଙ୍ଗରେ କ୍ୟାପ୍ଟେନ୍ କୁଲଙ୍କୁ ଶୁଭେଚ୍ଛା। 52 ଫୁଟର ପୋଷ୍ଟର ନିର୍ମାଣ କଲେ ମାହିଙ୍କର ଫ୍ୟାନ୍। ରାଞ୍ଚି ସ୍ଥିତ ଘର ଆଗରେ ବହୁ ସଂଖ୍ୟାରେ ପ୍ରଶଂସକଙ୍କ ଭିଡ଼।